ସାବଧାନ! ରାଜଧାନୀରେ ଯାତ୍ରୀ ବେଶରେ ଯାତ୍ରା କରୁଛନ୍ତି ପକେଟମାର। ବସ୍ରେ ଟିକେ ଅନ୍ୟମନସ୍କ ହେଲେ ଆପଣଙ୍କ ପକେଟରୁ ଗାୟବ ହୋଇଯିବ ମନି ପର୍ସ। ଆଜି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଶେଖ ରାଜା ସମେତ 3 ଜଣ କୁଖ୍ୟାତ ପକେଟମାରଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ବସ୍ରେ ଭିଡ଼ ଦେଖି ଅପରେସନ କରୁଥିଲେ, ଜାଣିଶୁଣି ଗାଡ଼ିରେ ଭିଡ଼ କରୁଥିଲେ ଆଉ ମୌକା ଦେଖି ପକେଟ ମାରୁଥିଲେ। ଆଜି ଭୁବନେଶ୍ୱର ପକେଟ ମାରି ଖସି ପଳାଉଥିବା ବେଳେ ଅଭିଯୋଗକାରିଣୀଙ୍କ ପାଟି କରିବା ପରେ ସ୍ଥାନୀୟ ଲୋକେ କାବୁ କରି ପୋଲିସକୁ ଜିମା ଦେଇଥିଲେ। ତେବେ 3 ଜଣ ଲୁଟେରାଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି।
ସେମାନେ ଡିକ୍ୟାମ୍ପ କଲାବେଳକୁ ଯିଏ କମ୍ପ୍ଲେନାଣ୍ଟ ଥିଲେ ସସ୍ପେକ୍ଟ କରିକି ସେଠି ହାଲ୍ଲା କଲା ପରେ ଇମିଡ଼ିଏଟଲି ପୋଲିସ ଇଣ୍ଟରଭେନ୍ସନରେ 3 ଜଣଙ୍କୁ ଧରାହେଇଛି। ଏମାନଙ୍କର ମୋଡସ୍ ଅପରେଣ୍ଡି ହେଉଛି ଏମାନେ ଗାଡ଼ି ଭିତରେ ପଶି ଜାଣିଶୁଣିକି ଗୋଟେ ଭିଡ଼ ସୃଷ୍ଟି କରନ୍ତି, ଯେଉଁଥିରେ କି ଯେଉଁ ଲୋକମାନେ କମିଟ୍ କରୁଥାନ୍ତି ସେମାନେ ଭିଡ଼ ଭିତରେ ପଶି ଜାଣିପାରନ୍ତିନି। ସେ ଭିତରେ ସେମାନେ ତାଙ୍କର ଭ୍ୟାଲୁଏବୁଲ୍ ସବୁ ପକେଟରୁ ହଉ କିମ୍ବା ୱାଲେଟ୍ ହଉ, ଭ୍ୟାନିଟି ବ୍ୟାଗ୍ ହଉ, ଏମାନେ ନେଇଯାଆନ୍ତି। ତାଙ୍କ ପାଖରୁ ଏବେ ଆମେ 6000 ଟଙ୍କା ରିକଭରି କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏମାନେ ବହୁତ କେସ୍ରେ ଇନଭଲ୍ଭ ହେବାର ଆମେ ସନ୍ଦେହ କରୁଛୁ। ବିଭିନ୍ନ ପୋଲିସ ଷ୍ଟେସନ ଏଇ ପ୍ରକାର ଯେଉଁ କେସ୍ ହେଇଛି ତାକୁ ଆମେ ଭେରିଫାଏ କରୁଛୁ ଆଉ ୟାଙ୍କ ବିରୁଦ୍ଧରେ ଆକର୍ଡିଂଲି ତାଙ୍କର ଆକ୍ସନ୍ ନିଆହେବ।